ରାଜ୍ୟ ବିଜେପି ମାରିଛି ଫୁସ୍‌କା ବାଣ। ଓଡ଼ିଶା ଲୋକଙ୍କୁ ଭକୁଆ ଭାବି ତାର କାର୍ଯ୍ୟକ୍ରମ ଚଳାଇଛି। ହେଲେ ବିଜେପିର ଏହି ଚାଲାକିକୁ ଧରିଲେଣି ଲୋକେ। ଜନସାଧାରଣ ବୁଝିପାରୁଛନ୍ତି, ବିଜେପି ରାଜ୍ୟର ନୁହେଁ, ବ୍ୟକ୍ତିଗତ ଫାଇଦା ପାଇଁ ବାଣ ମାରୁଛି, ଯାହା ପୁରା ଫୁସ୍‌କା। ଏହା କେବଳ ଲୋକଙ୍କ ଭାବନା ନୁହେଁ, ଯଦି ବିଜେପିର କାର୍ଯ୍ୟକୁ ପରଖିବା ତେବେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜେପି ପୁଣି ଥରେ ଓଡ଼ିଶାବାସୀଙ୍କୁ ଠକିବାକୁ ଯୋଜନା କରିଛି। ବିଜେପିର ଯେତେ ବଡ଼ ନେତା କୁହନ୍ତୁ ପଛେ, ସେମାନଙ୍କ କଥା ସ୍ପଷ୍ଟ କରିଦେଉଛି, ସେମାନେ ରାଜ୍ୟ ପାଇଁ ନୁହେଁ, କେନ୍ଦ୍ରର କ୍ଷମତା ଦଖଲ ପାଇଁ ଓଡ଼ିଆଙ୍କ ସହ ଚାଲ ଖେଳୁଛନ୍ତି। ଟିକେ ନଜର ପକାଇବା ବିଜେପି ନେତା ତଥା ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥା ଉପରେ। ନିକଟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବୈଠକ। ରଣନୀତି ପ୍ରସ୍ତୁତ ହେଲା। ଧାର୍ଯ୍ୟ କରାଗଲା, ବିଜେଡିକୁ ଏଥର ରାଜ୍ୟରୁ ହଟାଯିବ। ସବୁ ରାଜ୍ୟ ପୁରୁଖାମାନେ ବସି ରଣନୀତି ପ୍ରସ୍ତୁତ କରିଦେଲେ। କହିଲେ, 23 ବର୍ଷ ଧରି ରାଜ୍ୟ ସରକାର କରୁଥିବା ଦୁର୍ନୀତି ଓ ବେଆଇନ କାମକୁ ଦଳ ତାଲିକା କରିଛି। ସେସବୁ ତାଲିକାକୁ ନେଇ ଦଳ ପକ୍ଷରୁ ଏକ ଚାର୍ଜସିଟ୍ କରାଯିବ। 108ଟି ଦୁର୍ନୀତିକୁ ନେଇ ବିଜେପି ଚାର୍ଜସିଟ୍ ପ୍ରସ୍ତୁତ କରିବ ଓ ଲୋକଙ୍କୁ ଜଣାଇବ। ଲୋକେ ବିଜେଡି ବିରୋଧରେ ଯିବେ।
ଦେଖନ୍ତୁ, ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ। ବିଶେଷ କରି ସରକାରଙ୍କର ବିଫଳତା ଏବଂ ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ। 108 ଦଫା ଚାର୍ଜସିଟ୍, 108ଟା ଇସ୍ୟୁ ରହିବ। ହଁ, 108ରୁ ଯେଉଁଟା ଅନେକ ଅଞ୍ଚଳର କଥା ଅଛି, ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହେଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେଇ ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ।
ବିଜେପି ରାଜ୍ୟ ପୁରୁଖାମାନଙ୍କ ଚାର୍ଜସିଟ୍ ରଣନୀତିରୁ ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସେମାନେ ରାଜ୍ୟବାସୀଙ୍କୁ ଦିନରେ ଜହ୍ନ ଦେଖାଉଛନ୍ତି। ଯଦି ବିଜେଡି ସରକାର ଦୁର୍ନୀତି କରିଛି ବା 108ଟି ଦୁର୍ନୀତି, ବିଶେଷ କରି ଖଣି, ପାଣି, ଜମି, ଚିଟଫଣ୍ଡ ଦୁର୍ନୀତି କରିଛି, ତେବେ କେନ୍ଦ୍ର ପାଖରେ ଅନେକ ସଂସ୍ଥା ଅଛି, ସେମାନେ କ'ଣ ଜାଣିପାରୁନାହାନ୍ତି? ହଁ, ରାଜ୍ୟ ସରକାର ନିଶ୍ଚିତ ଦୁର୍ନୀତିରେ ଅଛି। କେନ୍ଦ୍ରୀୟ ସଂସ୍ଥା ତଦନ୍ତ ବି ଆରମ୍ଭ କରିଛନ୍ତି। ମାତ୍ର ଏବେ ଚୁପ୍ କାହିଁକି? ଯଦି ରାଜ୍ୟ ବିଜେପି ବିଜେଡିର ଭୁଲ ତ୍ରୁଟି ଓ ଦୁର୍ନୀତିକୁ ଧରିଛି, ତେବେ କେନ୍ଦ୍ରୀୟ ସଂଗଠନକୁ ଜଣାଇ ନାହିଁ କି? ଯଦି କେନ୍ଦ୍ର ଜାଣିଛି, ତେବେ ନବୀନଙ୍କ ବିରୋଧରେ ଚୁପ୍ କାହିଁକି? କେନ୍ଦ୍ର ତ ଚାହିଁଲେ ପଦକ୍ଷେପ ନେଇ ନବୀନଙ୍କୁ ବାନ୍ଧି ପାରନ୍ତା, ମାତ୍ର ତାହା କରୁନାହିଁ କାହିଁକି? ତେଣୁ ବିଜେପିର ଏ ଚାର୍ଜସିଟ୍ କେତେ ଦୂର ଠିକ୍? ବିଜେଡି ବିରୋଧରେ ବିଜେପି ପ୍ରସ୍ତୁତ କରିଥିବା 108 ଚାର୍ଜସିଟ୍କୁ ପ୍ରଥମେ ଯାଞ୍ଚ କରୁ ବିଜେପି। ଯଦି ଠିକ୍, ତେବେ ଲୋକଙ୍କ ପାଖକୁ ଯିବା ପୂର୍ବରୁ ବିଜେପି ମାମଲା କରୁ, ତଦନ୍ତ ହେଉ। ତାହା ନ କରି ଲୋକଙ୍କୁ କେବଳ ଚାର୍ଜସିଟ୍ ନାମରେ କଥା କହିଲେ ଲୋକେ ବୁଝିବେ ନାହିଁ। ନବୀନ ସରକାର ଓ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଯଦି ଦୁର୍ନୀତି କରିଛନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉ। ତାହା ନ କରି ତାଲିକା ଧରି ଲୋକଙ୍କ ପାଖକୁ ଗଲେ ବିଜେପି ଯୋଗ୍ୟ ବୋଲି କେମିତି ବିଶ୍ୱାସ କରିବେ ଲୋକେ? ଆଉ ଗୋଟିଏ କଥା ଉପରେ ନଜର ପକାଇବା। ନିକଟରେ ବିଜେପି ନେତ୍ରୀ ତଥା ଏମ୍ପି ଅପରାଜିତା ଷଡ଼ଙ୍ଗୀ ବିଜେଡି ଉପରେ ବଡ଼ ଦୋଷ ଲଦିଥିଲେ। ପାଣ୍ଡିଆନ ସର୍ଭିସ ରୁଲ ଉଲ୍ଲଂଘନ କରୁଥିବା କହିଥିଲେ। କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରାଳୟରେ ଅଭିଯୋଗ ବି କରିଥିଲେ। କଣ ହେଲା ସେ ଅଭିଯୋଗ? ଏହା ପୂର୍ବରୁ ରାଜ୍ୟ ସରକାର ଖଣି ଦୁର୍ନୀତି କରୁଥିବା କହିଥିଲେ। କାହିଁ କେନ୍ଦ୍ର ପକ୍ଷରୁ କିଛି ତ ପଦକ୍ଷେପ ହେଲା ନାହିଁ। ଏବେ ଦକ୍ଷିଣ ଭାରତୀୟ ବେପାରୀ ଭୁବନେଶ୍ୱରରେ ଜମି କିଣୁଥିବା ଅଭିଯୋଗ ବି ଆଣିଲେ ଅପରାଜିତା। କାହିଁ ତାହା ଉପରେ ବି କିଛି ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏହା ବ୍ୟତୀତ ପାଣ୍ଡିଆନଙ୍କ ହେଲିକପ୍ଟର ଚଢ଼ା ଓ ଜନଶୁଣାଣି କାର୍ଯ୍ୟକ୍ରମ କଥା ନେଇ ଆପତ୍ତି ଉଠାଇଥିଲେ। ହେଲେ ଏହାର ଆଇନଗତ ଦିଗ କଣ? ଯଦି କୌଣସି ଅଭିଯୋଗ ଉପରେ କିଛି ଆଇନଗତ ପଦକ୍ଷେପ ହେଉନାହିଁ, ତେବେ ବିଜେପିର 108 ଦଫା ଚାର୍ଜସିଟ୍ କେତେ ସତ? ଲୋକେ ଆଉ ଗପ ଶୁଣିବାକୁ ଚାହୁଁନାହାନ୍ତି, ଲୋକଙ୍କୁ କାମ ଦେବାକୁ ପଡ଼ିବ। ଯଦି ବିଜେପି ବାସ୍ତବ କଥା ନ କହି ନବୀନଙ୍କ ପ୍ରତି ପ୍ରେମ ରଖି ଉପରେ କେବଳ ନିଶ ମୋଡ଼ିବ, ତେବେ ଲୋକେ ପୁଣି ଏଥର ବିଜେପିକୁ ପାନେ ଦେବେ ବୋଲି କହିଲେଣି। ତେଣୁ ବିଜେପି ନେତାମାନେ ବେଳହୁଁ ସଜାଗ ହୋଇଯିବା ଆବଶ୍ୟକ, ନହେଲେ ଲୋକଙ୍କ ଦ୍ୱାରା ପୁଣି ଥରେ ପ୍ରତ୍ୟାଖ୍ୟାତ ହେବା ସାର ହେବ।
Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।